ଭିତରେ ପଶିଲା ଧୋନିଙ୍କ ଆତ୍ମା। ମାତ୍ରେ ଜାଡେଜା ନେଲେ ୱିକେଟ୍। ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଷ୍ଟମ୍ପ ପଛରେ ହିଁ ଖେଳ କରିଥାନ୍ତି। ଖେଳର ମୋଡ଼ ବଦଳାଇବାରେ ଧୋନିଙ୍କର ନିକଟରେ ଅଦ୍ଭୁତ କଳା ରହିଛି। ବିଶେଷ କରି କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ରବୀନ୍ଦ୍ର ଜାଡେଜାଙ୍କ ପରି ସ୍ପିନରଙ୍କ ଠାରୁ କିପରି 100% ଏଫର୍ଟ ବାହାର କରିହେବ, ତାହା ଧୋନିଙ୍କୁ ଭଲ ଭାବରେ ଜଣାଥିଲା। କଠିନ ସ୍ଥିତିରେ ଧୋନିଙ୍କ ପରାମର୍ଶ ଅନେକ ସମୟରେ ବୋଲରଙ୍କୁ ୱିକେଟ୍ ମିଳିଯାଉଥିଲା। ଆଉ ଏପରି କାମ ଏବେ କେଏଲ୍ ରାହୁଲ କରି ଦେଖାଇଛନ୍ତି। ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ କେଏଲ୍ ରାହୁଲ ଏପରି ରୋଲ୍ କରୁଥିବା ନଜର ଆସିଛନ୍ତି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ୱିକେଟ୍ ପଡ଼ିବା ପରେ ମାର୍ନସ୍ ଲାବୁସେନ୍ କ୍ରିଜ୍କୁ ଆସିଥିଲେ। ଷ୍ଟିଭ୍ ସ୍ମିଥଙ୍କ ସହ ଲାବୁସେନ୍ ବେଶ୍ କିଛି ସମୟ ରକ୍ଷଣଶୀଳ ଢଙ୍ଗରେ ଖେଳିଥିଲେ। ଗୋଟିଏ ସମୟରେ ଏମିତି ଲାଗୁଥିଲା ଯେ ଏହି ଦୁଇ ଜଣ ବଡ଼ ପାରି ଖେଳିବାକୁ ଯାଉଛନ୍ତି। 23ତମ ଓଭରର ପ୍ରାରମ୍ଭରେ ଲାବୁସେନ୍ ଜାଡେଜାଙ୍କ ବଲ୍ରେ ଚମତ୍କାର ଚୌକା ଲଗାଇଥିଲେ। ଏହାପରେ ରାହୁଲ ଜାଡେଜାଙ୍କୁ ପରାମର୍ଶ ଦେଇଥିଲେ ଯେ ଆଉ ଟିକେ ଭିତରକୁ ବଲ୍ ରଖିବାକୁ। ଜାଡେଜାଙ୍କ ପରବର୍ତ୍ତୀ ବଲ୍ ଗୁଡ୍ ଲେନ୍ଥରେ ବୋଲିଂ କରିଥିଲେ, ଯାହାକୁ ଲାବୁସେନ୍ ଅନସାଇଡ୍ ଖେଳିବାକୁ ଚାହୁଁଥିଲେ। ହେଲେ ସେ ଏହି ବଲ୍ରେ ଚକମା ଖାଇଯାଇଥିଲେ। ବଲ୍ ସିଧା ଯାଇ ଷ୍ଟମ୍ପ ଆଗ ପ୍ୟାଡ୍ରେ ଲାଗିଥିଲା। ଏହାପରେ ଜୋରଦାର ଅପିଲ ପରେ ଅମ୍ପାୟାର ଆଉଟ୍ ଦେଇଥିଲେ। ସେ 36 ବଲ୍ରେ 29 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା କାଲିର ମ୍ୟାଚ୍ରେ ଲାବୁସେନଙ୍କ ବ୍ୟତୀତ ଜୋସ୍ ଇଂଲିଶଙ୍କ ୱିକେଟ୍ ମଧ୍ୟ ନେଇଛନ୍ତି। Bureau report, ATV Odisha live.